ଆଜି ବ୍ରହ୍ମପୁର ରେଳ ଷ୍ଟେସନରୁ ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲାରୁ 970 ଜଣ ତୀର୍ଥଯାତ୍ରୀ କନ୍ୟାକୁମାରୀ ତ୍ରିବେଣୀଧାମ ଦର୍ଶନ କରିବାକୁ ଯାଉଛନ୍ତି। 2016 ମସିହାରୁ ଆଜି ପର୍ଯ୍ୟନ୍ତ 20,000 ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ସାରା ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରି ଫେରିସାରିଲେଣି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରିଷ୍ଠ ନାଗରିକ ତୀର୍ଥ ଯୋଜନା କାର୍ଯ୍ୟକ୍ରମ ଚାଲୁଛି। ଏ ବର୍ଷ 2023-24 10ଟି ଓଡ଼ିଶାରୁ 10ଟି ଟ୍ରିପ୍, 10ଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହେବ ଏବଂ ବରିଷ୍ଠ ନାଗରିକମାନେ ଯେଉଁମାନେ ଯାଉଛନ୍ତି ତୀର୍ଥଯାତ୍ରା କରିବା ପାଇଁ, ସେମାନଙ୍କ ପରିବାର ସେମାନଙ୍କୁ ନ ନେଉଥିବା ବେଳେ କିଛି ଆର୍ଥିକ ସମ୍ବଳ ଅସୁବିଧା ଦୃଷ୍ଟିକୋଣରୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା ପାଇଁ ତୀର୍ଥଯାତ୍ରା କରୁଛନ୍ତି, ଭାରି ଭାବବିହ୍ୱଳ ହେଇଯାଉଛନ୍ତି। ସେମାନେ ଏତେ ଭାବବିହ୍ୱଳ ହେଉଛନ୍ତି ଯେ ଆମେ, କାରଣ ଗୋଟେ ଦିବ୍ୟ ଦର୍ଶନ ତୀର୍ଥଯାତ୍ରା ମାଧ୍ୟମରେ ମିଳିଥାଏ। ସେଇ ଯେଉଁ ଆଧ୍ୟାତ୍ମିକ ଦିବ୍ୟ ଦର୍ଶନ ଯେଉଁ ପ୍ରାପ୍ତ ହେଉଛି, ରାଜ୍ୟ ସରକାର ବିନା ଦେୟରେ ଘରୁ ଆଣିବାଠୁ ବୁଲେଇକି ପୁଣି ଘରେ ଛାଡ଼ିବା ପର୍ଯ୍ୟନ୍ତ ସବୁ କାମ କରି ଭାରି ଭାବବିହ୍ୱଳ ହେଉଛନ୍ତି। ମୁଁ ପ୍ରତ୍ୟେକ ମଣିଷ ତୀର୍ଥଯାତ୍ରା କରିବା ପାଇଁ ଇଚ୍ଛା ପ୍ରକଟ ଥାଏ, କାରଣ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। ନିଜ ପରିବାରର ମଙ୍ଗଳ ପାଇଁ, ନିଜ ପିଲାମାନଙ୍କ ମଙ୍ଗଳ ପାଇଁ ସେମାନେ ପ୍ରାର୍ଥନା କରିବା ପାଇଁ ଏହି କାର୍ଯ୍ୟକ୍ରମ କରନ୍ତି। ଏହା ସହିତ ବରିଷ୍ଠ ନାଗରିକମାନଙ୍କ ସହିତ ଆମେ ସାକ୍ଷାତ ଆଲୋଚନା କରୁଛୁ। ଏତେ ଖୁସି ଅଛନ୍ତି, ରାଜ୍ୟର ପ୍ରଗତି ବିକାଶ କଥା ଚିନ୍ତା କରୁଛନ୍ତି ଏବଂ ବିଶେଷ ଭାବରେ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ମୁଁ ଉପଦେଷ୍ଟା ଅଛି, ଆଡ଼ଭାଇଜର ଅଛି BNTYYର। ପ୍ରତ୍ୟେକ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଏଠି ଆମର ବ୍ରହ୍ମପୁରରେ ଗଞ୍ଜାମର କଲେକ୍ଟର ସାର୍ ଅଛନ୍ତି, ବ୍ରହ୍ମପୁର SP sir ଅଛନ୍ତି, ଗଞ୍ଜାମର SP sir ଅଛନ୍ତି, ପର୍ଯ୍ୟଟନ ବିଭାଗର ବିଭିନ୍ନ କର୍ମକର୍ତ୍ତା ଅଛନ୍ତି। ସେମାନେ 4 ଦିନ ପୂର୍ବରୁ ଆସିକି ଏଠି ରହି କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତେ ସେବା ଚିନ୍ତାଧାରାରେ କାମ କରୁଛନ୍ତି। ମୁଁ ପ୍ରଥମେ ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଆଜି ଯାତ୍ରା କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛନ୍ତି। ସେମାନେ ଭଲରେ ଯାଇ ପୁଣି ଭଲରେ ଫେରନ୍ତୁ।
ଆଜ୍ଞା, ଏଇ ପ୍ରୋଗ୍ରାମଟା ମାନ୍ୟବର ମୁଖ୍ୟମନ୍ତ୍ରୀ 2016ଠୁ କରିଥିଲେ। ମଝିରେ କୋଭିଡ଼ ଯୋଗୁଁ ବନ୍ଦ ହେଇଥିଲା, ଆଉ ଥରେ ଷ୍ଟାର୍ଟ କଲେ। ଗୋଟେ ଭଲ ପ୍ରୋଗ୍ରାମ, ଯେଉଁଟାକି ଏମାନେ ସୁଯୋଗ ପାଉନଥିଲେ ଯିବା ଲାଗି, ସେମିତି କି ସୁବିଧା ନଥିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆଜି ସେଇଟାକୁ ସାକାର କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବରିଷ୍ଠ ତୀର୍ଥଯାତ୍ରୀ ହେଇଛି, ବାହାରିଛନ୍ତି, ହଜାର ହଜାର ତୀର୍ଥଯାତ୍ରୀ ବାହାରିଛନ୍ତି ଏବଂ ମାନ୍ୟବର ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଯେଉଁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେଲୁ, ବହୁତ ଖୁସି ଅଛନ୍ତି ମା ମାନେ। ତାଙ୍କ ଭିତରେ ଡାବାରେ ଆମେ ବୁଲିକିରି, ଆମର କମ୍ପାର୍ଟମେଣ୍ଟ ଡାବାରେ ବୁଲି ଦେଖିଲୁ, ସେମାନେ ଏତେ ଖୁସି, ନବୀନ ପଟ୍ଟନାୟକ ପ୍ରତି ଏତେ ଗଦଗଦ ମାନେ ପ୍ରଶଂସା, ସେଇଟା ଆମକୁ ବହୁତ ଖୁସି ଲାଗିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସାରା ଓଡ଼ିଶାର ଜନମାନସ, ଯିଏକି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ, ଆମ ଦଳର ସଭାପତି ବିଜୁ ଜନତା ଦଳର, ଆଜି ବରିଷ୍ଠ ନାଗରିକମାନଙ୍କୁ ତୀର୍ଥ ଭ୍ରମଣ କରିବାରେ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତୀର୍ଥଯାତ୍ରୀମାନେ ଆଜି ବହୁତ ଖୁସି ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି।